ନମସ୍କାର ଫ୍ରେଣ୍ଡ, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଚାଲନ୍ତୁ ଆଜି ଜାଣିବା ଯେଉଁମାନଙ୍କର ଚାଷ ଜମି ନାହିଁ, ଯେଉଁମାନେ ଭୂମୀହୀନ ଶ୍ରମିକ, ସେମାନଙ୍କୁ କେତେ ଟଙ୍କା ରାଶି ମିଳିବ ଓ ସେମାନଙ୍କୁ କେତେ ଟଙ୍କା ମିଳିବ। ଯେଉଁମାନଙ୍କୁ ତ ମିଳିଯାଇଛି ଭଲ କଥା, ଲିଷ୍ଟରେ ଯାହାର ନାଁ ଆସିଛି, କିନ୍ତୁ ଯେଉଁମାନଙ୍କର ଭୂମି ନାହିଁ କିଛି, ସେମାନଙ୍କୁ କେତେ ଟଙ୍କା ରାଶି ମିଳିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ପୁରା ଦେଖନ୍ତୁ। ଦେଖନ୍ତୁ, କିଛି ଡରିବାର ଏଇଠି ପ୍ରଶ୍ନ ଉଠୁନି, କାରଣ ଯେଉଁମାନଙ୍କର ଭୂମି କିଛି ବି ନାହିଁ, ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କର ଯେଉଁ ମନରେ ପ୍ରଶ୍ନ ଅଛି ଯେ ଯେଉଁମାନଙ୍କର ଚାଷ ଜମି ଅଛି ଲିଷ୍ଟରେ ସେମାନଙ୍କୁ ଟଙ୍କା ମିଳିସାରିଲାଣି, ଆମ ଏତିକି ମିଳିନି, କେମିତି ମିଳିବ? ଦେଖନ୍ତୁ, ଯେଉଁମାନଙ୍କର ଭୂମିହୀନ ଅଛନ୍ତି ସେମାନଙ୍କୁ ବି ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ 10,000 ଲେଖାଏଁ ସହାୟତା ଦିଆଯିବ। ଦେଖ, ପ୍ରତ୍ୟେକ ବର୍ଷ 10,000 ଲେଖାଏଁ ସହାୟତା ଦିଆଯିବ ଯେଉଁମାନଙ୍କର ଭୂମି ନାହିଁ, ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି। ସେମାନେ ଡରିବାର କୌଣସି କାରଣ ନାହିଁ। ଯେଉଁ 5ଟି ପର୍ଯ୍ୟାୟ ଅଛି, ସେ 5ଟି ପର୍ଯ୍ୟାୟରେ ଏକ ଅଛି ଯେଉଁ ଅସମର୍ଥ କୃଷି ପରିବାରଙ୍କୁ, ଭୂମିହୀନ ଚାଷୀଙ୍କୁ 10,000 ଲେଖାଏଁ ସହାୟତା ପ୍ରତ୍ୟେକ ବର୍ଷ ମଧ୍ୟ ଦିଆଯିବ। ଦେଖନ୍ତୁ, ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଆସିଛି, ସେମାନେ ତ 5ଟି କିସ୍ତିରେ 5 5 ହଜାର 25,000 ମିଳିଯିବ। ଖରିଫ ଋତୁରେ 5,000, ରବି ଋତୁରେ 5,000 ବର୍ଷ ମିଳିବ, ପୁଣି ସେକେଣ୍ଡ ବର୍ଷ 5 5 ହଜାର 10,000 ମିଳିବ, ପୁଣି ଥାର୍ଡ଼ ବର୍ଷ 5,000 ମିଳିବ, 25,000 ମିଳିଯିବ। କିନ୍ତୁ ଯେଉଁମାନଙ୍କର ଭୂମି ନାହିଁ, ଭୂମିହୀନ ଚାଷୀମାନେ, ସେମାନଙ୍କୁ ପ୍ରତ୍ୟେକ ବର୍ଷ 10,000 ଲେଖାଏଁ ମିଳିବ। ସେଥିପାଇଁ କିଛି ବି ଡରିବାର ଆପଣଙ୍କୁ ନାହିଁ। ଯେଉଁମାନଙ୍କର ଭୂମି ନାହିଁ ମଧ୍ୟ ଏଥିରେ 5 ଲକ୍ଷ ଚାଷୀ ଓଡ଼ିଶାର ଉପକୃତ ହେବେ। ଯଦି ଆପଣଙ୍କ ମନରେ ଏବେ ପର୍ଯ୍ୟନ୍ତ ପ୍ରଶ୍ନ ଅଛି, ଦ୍ୱନ୍ଦ୍ୱରେ ଆପଣ ଅଛନ୍ତି, ଭୂମିହୀନ ଚାଷୀଙ୍କ ପାଇଁ ସରକାରଙ୍କ ତରଫରୁ କିଛି ଅର୍ଥରାଶି ପ୍ରଦାନ କରାଯାଇନି, ତାହେଲେ ଆପଣଙ୍କୁ ଜଲ୍ଦି ହିଁ 10,000 ଟଙ୍କା ସହାୟତା ଦିଆଯିବ, ଯେଉଁକି କାଳିଆ ଯୋଜନାରେ ଆପଣ ୱେବସାଇଟ୍ରେ ଯାଇକରି ମଧ୍ୟ ପୁରା ଚେକଅପ୍ କରିପାରିବେ କି ଅସମର୍ଥ ଭୂମିହୀନ ଚାଷୀଙ୍କ ପାଇଁ ପ୍ରତ୍ୟେକ ବର୍ଷ 10,000 ଲେଖାଏଁ ସରକାର ସହାୟତା ଦେବେ, ଯାହାଦ୍ୱାରା ଓଡ଼ିଶାର 5 ଲକ୍ଷ ଭୂମିହୀନ ଚାଷୀ ଏଥିରେ ଉପଯୋଗ ବା ଲାଭ ପାଇପାରିବେ। ଯେଉଁକି 5 ଲକ୍ଷ ଓଡ଼ିଶାର ଭୂମିହୀନ ଚାଷୀ ସିଧାସଳଖ 10,000 ଆପଣଙ୍କୁ ବର୍ଷକୁ ମିଳିଯିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ନିଶ୍ଚୟ କରନ୍ତୁ, ଯେମିତି ପ୍ରତ୍ୟେକ ଭୂମିହୀନ ଚାଷୀଙ୍କ ପାଖକୁ ଏଇ ଭିଡ଼ିଓ ଯିବା ଦରକାର। ସେମାନେ ଯେଉଁ ମନରେ ପ୍ରଶ୍ନ ଅଛି, ସେମାନଙ୍କୁ ପଇସା ମିଳିନି, ଅନ୍ୟମାନଙ୍କୁ ପଇସା ମିଳିଗଲାଣି, ଯେଉଁମାନଙ୍କର ଜମି ଅଛି ସେମାନଙ୍କୁ ପଇସା ମିଳିଛି, ଆମେ ମିଳିନି, ସେମାନେ ଜାଣିବା ଦରକାର, ସେମାନଙ୍କୁ ବି ବର୍ଷକୁ 10,000 ଟଙ୍କା ଲେଖାଏଁ ମିଳିବ। ତେଣୁ ଏଇ ଭିଡ଼ିଓ ପ୍ରତ୍ୟେକ ଭୂମିହୀନ ଚାଷୀ କୃଷକଙ୍କ ପାଖରେ ପହଞ୍ଚିବା ଦରକାର ଓ ପ୍ରତ୍ୟେକ ଭୂମିହୀନ ଚାଷୀ କୃଷକଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବା ଦରକାର। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣଙ୍କୁ ମଧ୍ୟ ଯେଉଁ ଭୂମିହୀନ ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସରକାରଙ୍କ ତରଫରୁ 10,000 ଟଙ୍କା ମିଳିବ। ସେତେବେଳେ ପର୍ଯ୍ୟନ୍ତ ମୁଁ ଦେଖାବି ନେକ୍ସଟ ଭିଡ଼ିଓରେ। ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ଦେଖାବି ନେକ୍ସଟ ଭିଡ଼ିଓରେ।